ଗଜପତି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରାହୁଲ ଗାନ୍ଧୀଙ୍କ ବିରୋଧରେ ମୋଦି ସରକାରଙ୍କ ଉଦ୍ଦେଶ୍ୟମୂଳକ ଭାବେ ହୋଇଥିବା ମକଦ୍ଦମା ଏବଂ ଦଣ୍ଡାଦେଶ ବିରୋଧରେ ଗଣବିକ୍ଷୋଭ ଓ କୁଶପୁତ୍ତଳିକା ଦାହ କରାଯାଇଛି।
ମୋଦି ତୁମର ମନମୁଖୀ ଶାସନ ମାନିବୁ ନା।
ଏହି ଅବସରରେ ଗଜପତି ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରା ପାରଳାଖେମୁଣ୍ଡିର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ହାଇସ୍କୁଲ ଛକରେ ପହଞ୍ଚି ବିଭିନ୍ନ ନାରାବାଜି ଦେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ବିଜେପି ସରକାର ହାୟ ହାୟ।
ଭାରତରେ ବିଜେପି ସରକାର ଗଣତନ୍ତ୍ରକୁ ହତ୍ୟା କରି ଏକଛତ୍ରବାଦ ଶାସନ ଚଲାଇଛନ୍ତି ବୋଲି ଗଜପତି ଜିଲ୍ଲା କଂଗ୍ରେସ ଉପସଭାପତି ବସନ୍ତ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସବୁ ପାର୍ଟିମାନଙ୍କର ସମସ୍ତଙ୍କର ନ୍ୟାଯ୍ୟ ଅଧିକାର ଅଛି ଏବଂ ଯିଏ ପାର୍ଲାମେଣ୍ଟର ବିଧି ବ୍ୟବସ୍ଥା ଅଛି ଏବଂ ବିଧାନସଭାର ବିଧି ବ୍ୟବସ୍ଥା ଅଛି। ଲୋକମାନଙ୍କ ପାଇଁ ଲଢ଼ିବା ପାଇଁ ଆସିକରି ଲୋକମାନଙ୍କର କାର୍ଯ୍ୟ କରିବା ନିମନ୍ତେ ବର୍ତ୍ତମାନ ଏବେ ଗୋଟେ ପାର୍ଟିକୁ ପୁରା ଆକ୍ଷେପ କରିକିରି ଜାଣିଶୁଣି ତାକୁ ପୁରା ଧ୍ୱଂସ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ନରେନ୍ଦ୍ର ମୋଦି, ଏଥିରୁ ସେ କ୍ଷାନ୍ତ ରହିବା ଆବଶ୍ୟକତା ରହିଛି।
ଏହାସହ ରାହୁଲ ଗାନ୍ଧୀଙ୍କୁ ସଂସଦ ପଦରୁ ରଦ୍ଦ କରିବା ପ୍ରତିବାଦରେ ଗଣତନ୍ତ୍ରକୁ ବଞ୍ଚାଅ ନାରା ଦେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା କଂଗ୍ରେସର ସମ୍ପାଦକ ଅଭିମନ୍ୟୁ ପଣ୍ଡା, କଂଗ୍ରେସ ଯୁବ ସଭାପତି ସୂର୍ଯ୍ୟନାରାୟଣ ପାତ୍ର, ସଂଗ୍ରାମ ସାହୁ, କୁନା ମାଝୀଙ୍କ ସମେତ ବିଭିନ୍ନ ବ୍ଲକରୁ ଆସିଥିବା ବହୁ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, FreeToSpeak.in।
ଆମେ ଆଜି ଏଠି କଲେଜ ଛକ ପର୍ଯ୍ୟନ୍ତ ଆମେ ଯେଉଁ ପଦଯାତ୍ରା କରିକି ଆଜି କୁଶପୁତ୍ତଳିକା ଦାହ କରିବା ପାଇଁ, କାହିଁକି ଆମେ କୁଶପୁତ୍ତଳିକା ଦାହ କରିବା ପାଇଁ ଆସିଛୁ?